ବିଜେଡିର ରୁରାଲ ହାଉସିଂ ପ୍ରସଙ୍ଗକୁ ନେଇ ଜବାବ ରଖିଛି ବିଜେପି। ବରଗଡ଼ରେ ବିଜେପି ପକ୍ଷରୁ ପ୍ରେସ୍‌ମିଟ୍ କରି ସାଂସଦ ସୁରେଶ ପୂଜାରୀ କହିଛନ୍ତି, କେନ୍ଦ୍ର ସରକାରଙ୍କ ବିରୋଧରେ ବିଜେଡି ଆଣିଥିବା ଅଭିଯୋଗର ସତ୍ୟତା ନାହିଁ। ରାଜ୍ୟ ସରକାର ଅଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ବ୍ୟାପକ ପାତର ଅନ୍ତର କରିଛନ୍ତି। ଅଯୋଗ୍ୟ ଲୋକଙ୍କୁ ପକ୍କା ଘର ଦେଇଥିବାରୁ ପୋର୍ଟାଲ ହ୍ୟାଙ୍ଗ ହୋଇଛି। ବିଧାନସଭାରେ ସରକାର ଏଭଳି ପ୍ରସଙ୍ଗ ନେଇ ଆଲୋଚନା କରିବାକୁ ଦାବି କରିଛନ୍ତି ସୁରେଶ ପୂଜାରୀ। ମୁଖ୍ୟମନ୍ତ୍ରୀଙ୍କ ସହ ଏକ ଟିମ୍ ପ୍ରସ୍ତୁତ କରିବାକୁ ଦାବି କରିଛି ବିଜେପି। ପଶ୍ଚିମ ଓଡିଶାର 5 ସାଂସଦ ଏଭଳି ପ୍ରସଙ୍ଗ ନେଇ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିବାକୁ ବିଜେପି ପ୍ରସ୍ତୁତ ଅଛି ବୋଲି ସୁରେଶ ପୂଜାରୀ କହିଛନ୍ତି।
ମହତ୍ୱାକାଂକ୍ଷୀ ଯୋଜନା ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର, ସେ ଯୋଜନା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ପଥଚ୍ୟୁତ ହୋଇଯାଇଛି, ଡିରେଲ୍ ହୋଇଯାଇଛି। ଯେ ଓଡ଼ିଶାରେ ଅଯୋଗ୍ୟ ହିତାଧିକାରୀଙ୍କୁ ବ୍ୟାପକ ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆହେଇଛି, ଯୋଗ୍ୟ ହିତାଧିକାରୀମାନଙ୍କୁ କୌଣସି ନା କୌଣସି ବାହାନାରେ ଏ ଯୋଜନାରୁ ବଞ୍ଚିତ କରାହେଉଛି ଏବଂ ଏଥିରେ ବ୍ୟାପକ ପାତର ଅନ୍ତର ହେଉଛି। ଏ ଅଭିଯୋଗର ତଦନ୍ତ କରିବା ପାଇଁ କେନ୍ଦ୍ରର ଗୋଟେ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳ ମଧ୍ୟ ଓଡ଼ିଶା ଆସିଥିଲେ ଏବଂ ଓଡ଼ିଶାର 5ଟା ଜିଲ୍ଲାର 13ଟା, 9ଟା ବ୍ଲକର 19ଟା ପଞ୍ଚାୟତରେ ଯେଉଁ ସାଙ୍କେତିକ ଅନୁସନ୍ଧାନ କରିଥିଲେ, ସେ ଅନୁସନ୍ଧାନରେ ହଜାର ହଜାର ସଂଖ୍ୟାରେ ଅନିୟମିତତା